ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ଆଜି ହେଉଛି ପବିତ୍ର ଏକାଦଶୀ ତିଥି। ମହାପ୍ରଭୁ ତୁମ ପାଦ ପଦ୍ମ ଚରଣ ତଳେ ସମର୍ପଣ କରିକିରି ଆଜିର କଥା, ମହାପ୍ରଭୁଙ୍କର ଅତି ସୁନ୍ଦରମୟ କଥା। ଶ୍ରୀମନ୍ଦିରରେ ଆଜି ଏକାଦଶୀ ନୀତି ଅନୁଷ୍ଠିତ ହବ, ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଦ୍ୱାଦଶ ଯାତ୍ରା ଭିତରୁ ଇଏ ଗୋଟିଏ ଯାତ୍ରା ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସବୁ ଯାତ୍ରା ଅଛି, 12 ମାସରେ 13 ଯାତ୍ରା, ଏ ଯାତ୍ରା ଭିତରୁ ଇଏ ଗୋଟିଏ ଯାତ୍ରା। ଆ ନାଁ ହେଉଛି ପାର୍ଶ୍ୱ ପରିବର୍ତ୍ତନ। ମହାପ୍ରଭୁ କଡ଼ ଲେଉଟେଇବେ। ମହାପ୍ରଭୁ ଯୋଉ ଶୋଇଥିବେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ବା ସୁନାବେଶ ଯେଉଁ ରଥ ଉପରେ ହେଇଥିବେ ଯେଉଁଦିନ ମହାପ୍ରଭୁ, ସେଇଦିନ ହରି ଶୟନ ଏକାଦଶୀ, ସେଇଦିନ ମହାପ୍ରଭୁ ଶୋଇବେ। ଆଜି ମହାପ୍ରଭୁ ଯେ ଭାଦ୍ର ମାସ ଶୁକ୍ଳ ପକ୍ଷ ଏକାଦଶୀରେ ମହାପ୍ରଭୁ କଡ଼ ଲେଉଟେଇବେ। ଆଉ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ମହାପ୍ରଭୁ ଉଠିବେ, ମହାପ୍ରଭୁ ଜାଗ୍ରତ ହେବେ। ତେଣୁ ଏ 4 ମାସ ହେଉଛି ମହାପ୍ରଭୁଙ୍କର ଶୟନ। ଆମ ଭାରତୀୟ ଧର୍ମଶାସ୍ତ୍ରରେ 4 ମାସ ଚାତୁର୍ମାସ୍ୟ ବ୍ରତ ମଧ୍ୟ ପାଳନ କରାଯାଏ। ସମସ୍ତ ଆଦିଗୁରୁ ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ଋଷି ମୁନିଗଣମାନେ ଚାତୁର୍ମାସ୍ୟ ବ୍ରତ ମଧ୍ୟ ଆରମ୍ଭ କରିଥାନ୍ତି। ତେଣୁ ମହାପ୍ରଭୁ ମଧ୍ୟ ଏ ସମୟରେ ମଧ୍ୟ ଶୟନ କରିଥାନ୍ତି। ସେଥିପାଇଁ ଏ ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୁଏ ନାହିଁ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ତେଣୁ କଣ ହବ ନା, ମହାପ୍ରଭୁ ସେବକମାନେ ଧୀରେ ଧୀରେ ଯିବେ ଶୟନ ଗୃହକୁ, ପ୍ରଣାମ କରିବେ। ମହାପ୍ରଭୁ, ଆପଣ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀରୁ ଶୋଇଛନ୍ତି ଯେ, ଟିକେ କଡ଼ ଲେଉଟେଇ ଦିଅନ୍ତୁ ମହାପ୍ରଭୁ। ପ୍ରାର୍ଥନା କରିବ ସେବକ, ଧୀରେ ଧୀରେ ମହାପ୍ରଭୁକୁ ଉଠେଇବ। ମହାପ୍ରଭୁଙ୍କର ଉପଚାର ନୀତି ମଧ୍ୟ ଅନୁଷ୍ଠିତ ହବ। ଆଲଟ ଚାମର ନୀତି ହବ, ଚନ୍ଦନ ଲାଗି ହବ ମହାପ୍ରଭୁଙ୍କର। ମହାପ୍ରଭୁ ଟିକେ କଡ଼ ଲେଉଟେଇବେ। ଇଏ ହଉଛି ଆଜିର ନୀତି କ୍ରାନ୍ତି ବିଷୟର କଥା। ତେଣୁ ଆସନ୍ତୁ ଶ୍ରବଣ କରିବା ଶ୍ରୀମନ୍ଦିରରେ କଣ କଣ ନୀତି ସବୁ ଅନୁଷ୍ଠିତ ହୋଇଥାଏ। ଅତ୍ରಂ ପରಂ ପ୍ରବକ୍ଷ୍ୟାମି ପାର୍ଶ୍ୱସ୍ୟ ପରିବର୍ତ୍ତନମ୍ ଶୟିତସ୍ୟ ଜଗତ ଭର୍ତୁ ପରିବର୍ତ୍ତୟତୁ ବପୁ। ହେ ମହାପ୍ରଭୁ, ଆଜି ହେଇ ଆସିଗଲା ଭାଦ୍ରବ ମାସ ଏକାଦଶୀ, ଆପଣ ପାର୍ଶ୍ୱ ପରିବର୍ତ୍ତନ କରିବେ। କଥା ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ଦ୍ୱାଦଶ ଯାତ୍ରା ଭିତରେ ଏ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଏକ। ତେଣୁ ମହାପ୍ରଭୁ ଆପଣ ଶୋଇଛନ୍ତି, ଟିକେ କଡ଼ ଲେଉଟେଇ ଦିଅନ୍ତୁ ମହାପ୍ରଭୁ। ସେବକ ଏମିତି ମନ ଭିତରେ ଚିନ୍ତା କରିକିରି ହାତ ଯୋଡ଼ିକିରି କଣ କହିବ? ମନୁଷ୍ୟ ତୁଲ୍ୟ ନାରାୟଣ ଶ୍ରୀକ୍ଷେତ୍ରେ କରନ୍ତି ଶୟନ, ତାହାଙ୍କ ପାର୍ଶ୍ୱ ପରିବର୍ତ୍ତନ 39 ତା ବର୍ଣ୍ଣନ। ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ କଥା ବର୍ଣ୍ଣନା କରାଯାଇଛି। 39 ଅଧ୍ୟାୟରେ ଅତି ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରିପାରିବେ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଯେ ଏକାଦଶୀ ତିଥି ମୁଖ୍ୟ, ସେହି ତିଥିରେ ସେବାକାରୀ ହୃଦୟ ବିଷ୍ଣୁକୁ ସୁମରି। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଯୋଉ ଏକାଦଶୀ ତିଥି ମାନଙ୍କ ଭିତରେ ମୁଖ୍ୟ ହଉଛି ଏକାଦଶୀ ତିଥି। କାହିଁକି ନା ସେ ହଉଛି ହରିର ତିଥି, ସ୍ୱୟଂ ସାକ୍ଷାତ ମହାପ୍ରଭୁ ନାରାୟଣଙ୍କର ତିଥି। ସେଇଥିପାଇଁ ତିଥି ଭିତରେ ଏକାଦଶୀ ହଉଛି ତିଥି, ତିଥିକି ମୁଖ୍ୟ ଧରାଯାଏ। ତେଣୁ ସେହି ତିଥିରେ ସେବାକାରୀ, ଯୋଉ ସେବାକାରୀ ମାନେ ଥିବେ, ହୃଦୟରେ ବିଷ୍ଣୁକୁ ସ୍ମରଣ କରିବେ। ଏ ମହାପ୍ରଭୁ, ଆପଣ ଟିକେ ଉଠନ୍ତୁ, ଆପଣ ଶୋଇଲେଣି ଆଷାଢ଼ ମାସରୁ, ଭାଦ୍ରବ ମାସ ହେଇଗଲା, ଆପଣ ଟିକେ କଡ଼ ଟିକେ ଲେଉଟେଇ ଦିଅନ୍ତୁ ମହାପ୍ରଭୁ। ଏମିତି ମନ ଭିତରେ ଚିନ୍ତା କରିବେ। କଣ କରିବେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଆରମ୍ଭ ହେଇଯିବ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ମଙ୍ଗଳ ଆଳତୀ ଠାରୁ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ନୀତି, କୋଠ ଭୋଗ ଆଉ ଭୋଗ ମଣ୍ଡପ ନୀତି ସରିଗଲା ପରେ ମହାପ୍ରଭୁ ମାନଙ୍କର ଆରମ୍ଭ ହେଇଯିବ ତିନି ବିଗ୍ରହ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁ ମାନଙ୍କୁ ମହାସ୍ନାନ କରି ଦିଆଯିବ। ଆଉ ନୂଆ ଲୁଗା ମଧ୍ୟ ଲାଗି ହେଇଯିବ। ଆଉ ଘଟୁଆରୀ ଦେଇଥିବା ଚନ୍ଦନ, ସର୍ବାଙ୍ଗ ଚନ୍ଦନ ଲାଗି ମଧ୍ୟ ନୀତି ଅନୁଷ୍ଠିତ ହବ ଶ୍ରୀମନ୍ଦିରରେ। ଆଉ ଆଜ୍ଞା ମାଳ ମଧ୍ୟ ମହାପ୍ରଭୁଙ୍କ ଠାରେ ଲାଗି ହେଇକିରି ରହିଥିବ। ମଦନ ମୋହନ ମହାପ୍ରଭୁ ଦକ୍ଷିଣ ଘରୁ ଆସିକିରି ବିରାଜମାନ ହେବେ ମହାଜନ ସେବକ ମାନଙ୍କ ଦ୍ୱାରା ସିଂହାସନରେ, ରତ୍ନ ସିଂହାସନରେ। ଆଉ ଯୋଉ ଆଜ୍ଞାମାଳ ମହାପ୍ରଭୁ ମଦନ ମୋହନକୁ ମଧ୍ୟ ଲାଗି କରାଯିବ। ମହାପ୍ରଭୁ ଆଜ୍ଞା ଦେଲେ, ନୀତିକ୍ରାନ୍ତି ଆରମ୍ଭ କରାଯାଉ। ଆଜ୍ଞାମାଳ ପ୍ରାପ୍ତ ହୋଇକିରି ମଦନ ମୋହନ କଣ କରିବେ? ବଟ ଯୋଉ ମୁଖ୍ୟ ଅଛି, ପାଲିଙ୍ଗି ତଳେ ବିଜେ ହେବେ। ଆଉ ସେଠାରେ କଣ ହବ ନା, ବିମାନ ବଡୁ ସେବକ ମାନେ ମହାପ୍ରଭୁ ମଦନ ମୋହନକୁ ପାଲିଙ୍କିରେ ବସେଇକିରି ଶ୍ରୀମନ୍ଦିରକୁ ପରିକ୍ରମା ଆରମ୍ଭ କରିଦେବେ। ଜୟ ଗୋବିନ୍ଦ ଜୟ ଗୋପାଳ, ଜୟ ଗୋବିନ୍ଦ ଜୟ ଗୋପାଳ। ପରିକ୍ରମା କରିକିରି ଜୟ ବିଜୟ ଦ୍ୱାର ନିକଟରେ ମହାପ୍ରଭୁଙ୍କର ଏକାଦଶୀ ଭୋଗ ନୀତି ମଧ୍ୟ ଅନୁଷ୍ଠିତ ହବ। ଆଉ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହବ। ଆଉ ଦକ୍ଷିଣ ଘରକୁ ମଦନ ମୋହନ ବିରାଜମାନ କରିବେ। ତାପରେ କଣ ହବ ନା, ସନ୍ଧ୍ୟା ଧୂପ ନୀତି ଆସିକିରି ପହଞ୍ଚିଯିବ। ନମସ୍କୃତ୍ୟಂ ଜଗନ୍ନାଥ ପର୍ଯ୍ୟଙ୍କେ ସାୟିତಂ ମୁଦା ଅବଛାଦ୍ର ଶନି ଗତ୍ୱା ପୂଜୟେଦୁପଚାରକୈ। ମହାପ୍ରଭୁ ଜଗନ୍ନାଥଙ୍କୁ ନମସ୍କାର କରିକିରି, ସାଇତ ମୁଦ୍ରାରେ ସେ ମହାପ୍ରଭୁକୁ ପ୍ରଣାମ କରିକିରି ସେବକମାନେ ନୀତି ଆରମ୍ଭ କରିଦେଉଛନ୍ତି। ସନ୍ଧ୍ୟା ଧୂପ ନୀତି ଯେତେବେଳେ ସରିଯିବ, ସେତେବେଳେ କଣ କରିବେ? ଅନନ୍ତ ପୁରୁଷୋତ୍ତମ ମନ୍ଦିର ନିକଟରେ ଦେଉଳ ପୁରୋହିତ ସେଠି ବସିଥିବେ। ସେ କଣ କରିବେ? ପବିତ୍ର ଅଧିବାସ ନୀତି ଆରମ୍ଭ କରିଦେବେ। ଆଉ ଆଚାର୍ଯ୍ୟ ବ୍ରହ୍ମା ବରଣ ମଧ୍ୟ ନୀତି ଅନୁଷ୍ଠିତ ହବ। ଆଉ ହୋମ ହବ, ବଡ଼ ସିଂହାର ବେଶ ନୀତି ମଧ୍ୟ ଅନୁଷ୍ଠିତ ହବ। ଆଉ ଭୋଗ ମଧ୍ୟ ହବ। ସରିଗଲା ପରେ ଖଟ ସେଜ ଘରକୁ ବିଜେ କରିବେ। ଆଉ ଧୋ ପଖାଳ ନୀତି ମଧ୍ୟ ଅନୁଷ୍ଠିତ ହବ। ଆଉ ପୁରୋହିତ ତିନୋଟି ମଣ୍ଡଳ ମଧ୍ୟ ସ୍ଥାପନ କରିଥିବେ, କୁମ୍ଭ ମଧ୍ୟ ସ୍ଥାପନ କରିଥିବେ, କଳସ ବସେଇଥିବେ। ଆଉ ଭଣ୍ଡାର ମେକାପ କଣ କରିବେ? ଯୋଉ ମଣ୍ଡଳ ପଡ଼ିଥିବ, ତା ଦେହରେ ପବିତ୍ରା ନମୂର୍ତ୍ତି ମଧ୍ୟ ସ୍ଥାପନା କରିଦିଆଯିବ। ପୂର୍ବନ୍ତୀ ମାଳ ନମୂର୍ତ୍ତି ମଧ୍ୟ ସ୍ଥାପନା ହବ। ପତନୀ ଆଉ ଚିମେଡ଼ି ଆଚ୍ଛାଦନ କରିଦିଆଯିବ। ପୂଜା ଅଧିବାସ ନୀତି ମଧ୍ୟ ଅନୁଷ୍ଠିତ ହବ। ଆଉ ମୁଦ ମଧ୍ୟ ଦିଆଯିବ। ଆଉ ଏପଟେ ମଇଲମ ନୀତି ମଧ୍ୟ ଅନୁଷ୍ଠିତ ହେଇଯାଇଥିବ। ମହା ସ୍ନାନ ନୀତି ମଧ୍ୟ ଅନୁଷ୍ଠିତ ହେଇଯାଇଥିବ। ମହାପ୍ରଭୁ ମାନଙ୍କର ଘଣ୍ଟ ଛତ୍ର କାହାଳି ସହିତ ତିନି ରୂପା ପିଙ୍ଗଣରେ ଚନ୍ଦନକୁ ଘୋରିକିରି ଯେଉଁ ଚନ୍ଦନ ଥିବ, ତେଣୁ ଆଣିକିରି କଣ କରିବ? ମହାପ୍ରଭୁଙ୍କର ଠାରେ ଆଚ୍ଛାଦନ କରି ଦିଆଯିବ। ଆଉ ସେପଟେ ମହାପ୍ରଭୁଙ୍କର ବଲ୍ଲଭ ବଡ଼ ସିଂହାର ବେଶ ନୀତି ମଧ୍ୟ ଅନୁଷ୍ଠିତ ହବ। ଏଇ ଦିନ ଦିଥର ବଡ଼ ସିଂହାର ବେଶ ନୀତି ହୁଏ। ଯୋଉ ଏକାଦଶୀ, ଆଜିର ଏକାଦଶୀରେ ଆପଣମାନେ ସବୁବେଳେ ଶୁଣିଥିବେ ବଡ଼ ସିଂହାର ରାତ୍ରରେ ହୁଏ, କିନ୍ତୁ ଆଜି ଦିଥର ବଡ଼ ସିଂହାର ବେଶ ହବ। ଦିନରେ ଥରେ ହବ ବଲ୍ଲଭ ବଡ଼ ସିଂହାର ବେଶ, ଆଉ ରାତ୍ରରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ। ତେଣୁ ଏ ଦୁଇଥର ବଡ଼ ସିଂହାର ବେଶ ହୁଏ। ତେଣୁ ଷୋଡ଼ଶ ଉପଚାର ବିଧିରେ ମହାପ୍ରଭୁଙ୍କର ପୂଜା ନୀତି ଆରମ୍ଭ ହବ, ଆଳତି ହବ, ପାର୍ଶ୍ୱ ପରିବର୍ତ୍ତନ ନୀତି ଆରମ୍ଭ ଏଉଠୁ କରାଯିବ। ଖଟସେଜ ଘରକୁ ମହାପ୍ରଭୁମାନେ ବିରାଜମାନ କରିବେ। ଆଉ ସେଠି ଯୋଉ ମୁଦ ଭାଙ୍ଗିକିରି ଯୋଉ ମୁଦ ଦିଆଯାଇଥିବ, ସେ ମୁଦ ଭାଙ୍ଗିକିରି ଶୟନ ଠାକୁରମାନଙ୍କୁ ଖୋଲିବେ। ଏ ଯୋଉ ମୁଦିରଷ୍ଟ ଯୋଉ ପେଡ଼ାରେ ଯୋଉ ମହାପ୍ରଭୁ ଥିବେ, ଶୋଇକିରି ଥିବେ, ସେ ଶୟନ ଠାକୁରମାନଙ୍କୁ ମହାପ୍ରଭୁ ମାନଙ୍କୁ ଜାଗ୍ରତ କରିବେ ସେବକମାନେ। ତେଣୁ ପୁଷ୍ପାଞ୍ଜଳି ପ୍ରଦାନ ମଧ୍ୟ କରିଦିଆଯିବ। ଆଉ କଡ଼ ଲେଉଟେଇ ଦିଅ, ମହାପ୍ରଭୁଙ୍କୁ କଡ଼ ଟିକେ ଲେଉଟେଇ ଦିବେ। ଆଉ ମୁଦିରସ୍ତ ସେଠି ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହବ। ଆଉ ପଇଡ଼ ଆସିଥିବ, ପଇଡ଼ ମଣୋହି ନୀତି ମଧ୍ୟ ହବ।
ତାପରେ ଖଟ ସେଜ ଘରକୁ ବିଜେ ହେବ ମହାପ୍ରଭୁ। ପହୁଡ଼ ନୀତି ମଧ୍ୟ ଅନୁଷ୍ଠିତ ହବ, ଭୋଗ ଲାଗିବ, ବନ୍ଦାପନା ନୀତି ହବ। ଆଉ ଯଦି ସୋମବାର ପଡ଼ିଥାଏ ନା ଶମ୍ଭୁ ଏକାଦଶୀ ହେଇଥାଏ, ମଦନ ମୋହନ ଲୋକନାଥ ମନ୍ଦିରକୁ ବିଜେ କରିବେ ନାହିଁ। ଏ ହେଉଛି ବିଶେଷତ୍ୱ। ଦେବ ଦେବ ଜଗନ୍ନାଥ କଳପାନମ ପରିବର୍ତ୍ତକ ପରିବର୍ତ୍ତନମିଦମ ସର୍ବ ଯେନ ସ୍ଥାବର ଜଙ୍ଗମମ୍। ହେ ଦେବ ଦେବ ଜଗନ୍ନାଥ, ଆପଣ କଳ୍ପ ଅନୁସାରେ ପରିବର୍ତ୍ତନ ହଉଛନ୍ତି, ଋତୁ ଅନୁସାରେ ପରିବର୍ତ୍ତନ ହଉଛନ୍ତି। ଆସିକିରି ପହଞ୍ଚିଗଲା, ଆପଣ ଆଷାଢ଼ ମାସରେ ଶୟନ କରିଥିଲେ, ଆସିକିରି ପହଞ୍ଚିଗଲା ଭାଦ୍ରବ ମାସ। ଆପଣ ଟିକେ କଡ଼ ଲେଉଟେଇ ଦିଅନ୍ତୁ। ଆଉ କିଛି ମାସ ପରେ କାର୍ତ୍ତିକ ମାସ ଏକାଦଶୀରେ ଆପଣ ଉଠିବେ, ଜାଗ୍ରତ ହେବେ, ଉତ୍ଥାପନ ନୀତି ମଧ୍ୟ ହବ। ତେଣୁ ଆପଣ ଏଇ ନୀତିରେ ଆପଣ ନିଜେ ପରା ବନ୍ଧା। ଜୀବ ଜଗତ ହିତେ ପୁଣ ଶଯ୍ୟାରେ କରନ୍ତି ଶୟନ, ଜଗତ ହିତେ ଭଗବାନ କର ପାର୍ଶ୍ୱ ପରିବର୍ତ୍ତନ। ଏ ସାରା ଜୀବ ଜଗତ ଯୋଉ ଅଛି ମହାପ୍ରଭୁ, ଜୀବ ଜଗତ ସମସ୍ତେ ଶୟନ କରୁଛନ୍ତି, ତେଣୁ ଆପଣ ମଧ୍ୟ ଶୟନ କଲେ, ଆପଣ ମଧ୍ୟ ଶୋଇଛନ୍ତି। ତେଣୁ ଜଗତ ହିତେ ଭଗବାନ, ଆପଣ ଯଦି ଏମିତି ଶୋଇପଡ଼ିବେ ନା, ଏ ଜଗତ କିପରି ଚାଲିବ? କିଏ ଦୁଃଖ ଶୁଣିବ ମହାପ୍ରଭୁ? ତେଣୁ ଜଗତ ହିତେ ଭଗବାନ ପରସ୍ପର ପାର୍ଶ୍ୱ ପରିବର୍ତ୍ତନ। ଆପଣ ମଧ୍ୟ ଯେତିକି ସମୟ ଶୋଇଛନ୍ତି, ଟିକେ କଡ଼ ଲେଉଟେଇ ଦିଅନ୍ତୁ। ଜଗତର ଯେମିତି ସମସ୍ତେ କଡ଼ ଲେଉଟାନ୍ତି, ଆପଣ ମଧ୍ୟ ଲେଉଟେଇ ଦିଅନ୍ତୁ। ଆପଣ ପୁଣି ଉଠିବେ ମହାପ୍ରଭୁ, ଦୀନହୀନର ଦୁଃଖ ବୁଝିବେ, ଦୀନବନ୍ଧୁର ଦୁଃଖ ବୁଝିବେ। କେତେ ପତିତ ଆସିକି ବଡ଼ ଦାଣ୍ଡରେ ପହଞ୍ଚି ଗଲେଣି, ସିଂହ ଦ୍ୱାରରେ କାକୁତି ମିନତି ହେଇକିରି ଆପଣଙ୍କ ପାଦ ପଦ୍ମରେ ଲୀନ ହେଇଯାଉଛନ୍ତି। ଆପଣ ସେ ଦୁଃଖକୁ ପୁରା ଶୁଣିବେ ମହାପ୍ରଭୁ। ତେଣୁ ଆପଣ ପରା ଆପଣ ସିନା ଏପଟେ ଶୋଇଛନ୍ତି, କିନ୍ତୁ ଆପଣଙ୍କ ଆଖି ଚକା ଆଖି ସଦା ସର୍ବଦା ଜାଗ୍ରତ ହେଇକିରି ରହିଛି। ତେଣୁ ଆଜି ଆପଣମାନେ ଶୁଣିଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାର୍ଶ୍ୱ ପରିବର୍ତ୍ତନ ନୀତି ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଅତି ଭବ୍ୟ ଦିବ୍ୟ ନୀତି, ମହାପ୍ରଭୁ ବାମନ ଅବତାରରେ ମଧ୍ୟ ଆସିବେ। ତେଣୁ ଆପଣମାନେ ଶ୍ରବଣ କରିବେ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲରେ ଏ ସମସ୍ତ କଥା। ତେଣୁ ମହାପ୍ରଭୁଙ୍କର ଦିବ୍ୟ କଥା ଏମିତି ଚାଲିଥାଉ। ଜୟ ଜୟ ମହାପ୍ରଭୁ, ଜୟ ଜୟ ମଣିମା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।